ଏସ୍ଟିମେଣ୍ଟ ଢାଞ୍ଚାରେ ରାସ୍ତା ନିର୍ମାଣ କାର୍ଯ୍ୟ ହେଉନାହିଁ ବୋଲି ବଉଳକଣି ଗ୍ରାମବାସୀ ଅଭିଯୋଗ ଆଣିଲେ ଠିକାଦାରଙ୍କ ପୋଷା ଗୁଣ୍ଡା ଧମକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବଉଳକଣି ପଞ୍ଚାୟତର ଜଳସମ୍ପଦ ବିଭାଗ ତରଫରୁ ଟାଙ୍କି ବେଲାରୀଠାରୁ ଜମ୍ବୁଲକ୍ ପର୍ଯ୍ୟନ୍ତ ତଳ କେନାଲ ବନ୍ଧ ରାସ୍ତା କାର୍ଯ୍ୟ ଆଜକୁ 3 ବର୍ଷ ହେବ ମନ୍ଥର ଗତିରେ କାର୍ଯ୍ୟ ଚାଲିଥିବା ବେଳେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ବଉଳକଣିର ଗ୍ରାମବାସୀମାନେ। ରାସ୍ତା କାର୍ଯ୍ୟ କରୁଥିବା ଠିକାଦାର ଜଣକ ନିଜ ମନ ଇଚ୍ଛାରେ କାର୍ଯ୍ୟ କରୁଥିବା ବେଳେ ଗ୍ରାମବାସୀମାନେ ପ୍ରତିବାଦ କଲେ ଠିକାଦାର ଜଣକ ରଖିଥିବା ପୋଷା ଗୁଣ୍ଡା ଲଗାଇ ପ୍ରତିବାଦ କରୁଥିବା ସ୍ଥାନୀୟ ବାସିନ୍ଦାମାନଙ୍କୁ ଧମକ ଚମକ ଦେବା ସହିତ ନାଲି ଆଖି ଦେଖାଉଥିବାରୁ ଭୟଭୀତ ହୋଇ ଗ୍ରାମବାସୀ ଓ ଜଳସମ୍ପଦ ବିଭାଗର ଅଧିକାରୀମାନେ ଚାଲୁଥିବା ରାସ୍ତା କାର୍ଯ୍ୟ ପାଖକୁ ଯାଉନାହାନ୍ତି, ଯାହାଫଳରେ କି ଠିକାଦାର ଜଣକ ନିଜର ମନ ଇଚ୍ଛାରେ ମାଟି ମିଶା ଗୋଡ଼ି ପକାଇ ଖେଳାଉଥିବା ଦେଖିବାକୁ ମିଳିଛି। ସେପଟେ ଗ୍ରାମବାସୀମାନେ କୁହନ୍ତି ଯେ ଆମ୍ଭେମାନେ ଆଜକୁ 3 ବର୍ଷ ହେବ ଅଧା ପନ୍ତରିଆ ରାସ୍ତାରେ ରାତିରେ ଘରକୁ ଫେରୁଥିବା ବଡ଼ କଷ୍ଟସାଧ୍ୟ ହୋଇପଡ଼ୁଛି। ଆମମାନଙ୍କର କିମ୍ବା ଆମ ପରିବାର ସଦସ୍ୟଙ୍କର ଯଦି ରାତିରେ ଦେହ ଖରାପ ହେଉଛି, ମେଡିକାଲକୁ ରାସ୍ତାରେ ନେଲାବେଳେ ନିଜେ ପଡ଼ିବା ସହିତ ବୋହି ନେଉଥିବା ପେସେଣ୍ଟ ମଧ୍ୟ ପଡ଼ି ଖଣ୍ଡିଆ ଖାବରା ହୋଇଯାଉଛି। ତେଣୁ ଆମେମାନେ ସ୍ଥାନୀୟ ବିଧାୟକଙ୍କୁ ଅନୁରୋଧ କରୁଛୁ, ଜଳସମ୍ପଦ ବିଭାଗର ତଳ କେନାଲ ବନ୍ଧ ରାସ୍ତା କାର୍ଯ୍ୟକୁ ଦୃଷ୍ଟି ଆକର୍ଷଣ କରିବାକୁ ଗାଁ ଲୋକେ କହୁଥିବା ବେଳେ ଏପଟେ ଠିକାଦାର ଜଣକ ପ୍ରଭାବଶାଳୀ ହୋଇଥିବାରୁ ଜଳସମ୍ପଦ ବିଭାଗର ଅଧିକାରୀମାନେ ଠିକାଦାର ପାଖରେ ହାତ ଟେକି ଦେଇଛନ୍ତି କି, ଯାହାଫଳରେ କି ରାସ୍ତା କାର୍ଯ୍ୟ ନିମ୍ନମାନର ହେଉଥିବା ମଧ୍ୟ ଅଭିଯୋଗ କଲା ପରେ ବି କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ଜଳସମ୍ପଦ ବିଭାଗର ଅଧିକାରୀମାନଙ୍କର ଏ ବାବଦରେ କେବେ ଚେତା ପଶିବ।
ବଉଳକଣି ପଞ୍ଚାୟତର ଆଜକୁ 3 ବର୍ଷ ହେଇଗଲାଣି, ଟାଙ୍କି ବେଲାରୀ କତିରୁ ଜମ୍ବୁଲକ୍ ପର୍ଯ୍ୟନ୍ତ ସେ ଯେଉଁ କାମ ହେଉଛି, କିଛି କରୁଛନ୍ତି, କିଛି ଛାଡ଼ି ଦେଉଛନ୍ତି। ଆଜି 3 ବର୍ଷ ହେଲାଣି। ଏବେ ଯେଉଁ କାମ ହେଉଛି ଜମ୍ବୁଲକ୍ ପର୍ଯ୍ୟନ୍ତ, କେଉଁଠି ଚୁଆ ପକାଉଛନ୍ତି, ଗୋଟେ ଅତି ନିମ୍ନମାନର କାମ। ଆମେ ବିଧାୟକ ମହୋଦୟ କତିରେ ନିବେଦନ କରୁଛୁ ଯେ ଆପଣ ନିଜେ ଦାୟିତ୍ୱ ନେଇ ଏମାନଙ୍କୁ ସୁରକ୍ଷିତ ଦିଅନ୍ତୁ। ଲୋକମାନେ ବହୁତ ଅସୁବିଧାରେ ଭୋଗ କରୁଛନ୍ତି। ଆଉ ଯେଉଁ କଣ୍ଟ୍ରାକ୍ଟର କାମ କରୁଛି, ସେ ଅତି ନିମ୍ନମାନର କାମ କରୁଛି।
ଦଳେଇ ବଉଳକଣି।
କହିବେ ଯେ ଆପଣ ଯେଉଁ ଇରିଗେସନ୍ ଯେଉଁ ରାସ୍ତା ହେଉଛି, ତଳ କେନାଲ ବନ୍ଧ, ଏ ନେଇ କ'ଣ ଆପଣ ପ୍ରତିକ୍ରିୟା?
ଆମର ଯେଉଁ ଖ୍ରୀଷ୍ଟିଆନ ପଡ଼ା ପାଖରୁ ଛପାଲି ପଡ଼ା ପର୍ଯ୍ୟନ୍ତ ଆଗରୁ ମଧ୍ୟ ଜୁଲି ମଲିସା ଘର ପାଖରେ ହେଇଥିଲା। ଜୁଲି ମଲିସା ଘର ପାଖରୁ ଜମ୍ବୁଲକ ଯାକେ 4 କିଲୋମିଟର ଯେଉଁ ତଳ ପକାଉଛି ରାସ୍ତା, 3 ବର୍ଷର ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ଡେଭଲପମେଣ୍ଟ କରୁନାହିଁ, କାମ ହେଉନାହିଁ, ନିମ୍ନର କାମ। ତାପରେ ପ୍ରୋଜେକ୍ଟ ଯାହା ଯିଏ ଯେଉଁ କଣ୍ଟ୍ରାକ୍ଟ ନେଇଛି, କାମ ଏପର୍ଯ୍ୟନ୍ତ ହେଉନି। ଏଇ 2 ଦିନ ହେଲା କାମ କରୁଛି, ନିମ୍ନମାନର ଚିପ୍ସ ପକାଉଛି ଆଉ ଚୁନା ବାଲି ମଧ୍ୟ ପକାଉଛି। ଏ ଠିକ୍ ଢଙ୍ଗରେ କାମ ହେଉନି। ମୁଁ ମାନ୍ୟବର ବିଧାୟକକୁ ନିବେଦନ କରୁଛି, ତାକୁ ଦୃଷ୍ଟି ଆକର୍ଷଣ କରନ୍ତୁ, ଦେଖନ୍ତୁ ଏଭଳି କାମ ନିମ୍ନ ରହୁଛି। ତାଙ୍କର 3 ବର୍ଷର ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ସରିନାହିଁ। କାମ ଆଜି ହେଲେ 8 ଦିନ ବନ୍ଦ। ଏଭଳି କାମ ନିମ୍ନମାନର କାମ ହେଉଛି ଆମର ତଳପଟ କେନାଲ ଖ୍ରୀଷ୍ଟିଆନପଡ଼ା ପାଖରୁ ଜମ୍ବୁ ପର୍ଯ୍ୟନ୍ତ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।